ମଣିମା, ତମେ ପୁଣି କଣ ଶୋଇଲ ଆଜ୍ଞା?
ତମ ଆଜ୍ଞାଙ୍କୁ ଯାଇକି ଟିକେ ଦେଖୁନ କଣ ହେଇଛି ଦେଖି।
ଏ କଣ ମଲେ?
ଆଁ?
ଇଏ ମରିଗଲେ?
ନାଇଁ, ଶୋଇଲେ।
ମୁଁ ମାରିଲି।
କିଏ ଗାଇଲ? ତୁ ମାରିଲୁ?
ମୁଁ ମାରିଲି।
ଏ କଣ ମରିଛନ୍ତି?
ମୁଁ ମାରିଲି ଯେ ସେ ମରିନାହାନ୍ତି।
ଆଉ
ଶୋଇଛନ୍ତି।
ସେ ଶୟନ କରିଛନ୍ତି।
ଏ ହେଇଛି କଣ? ମଲେ ତ?
ହଁ, ମଲେ।
ହଁ, ମରନ୍ତୁ, କିଛି ଦୁଃଖ ନାହିଁ ଆମର।
କାଇଁ?
ଆମର କୋଉ ରଜା ଅଭାବ ଅଛନ୍ତି?
ତୁ ଅଛୁ ତାହେଲେ?
ଆଉ କଣ?
ତୁ ମାରିବୁ?
କିଏ?
ତୁ।
ଆଉ ମୁଁ ମାରିବିନି, ଛାଡ଼ିଦେବି।
ତୁ ମାରିବୁ?
ମାରିବୁ?
କଣ?
ଆଧାର ଲାଗିବୁ।
କିଏ?
ତୁ।
ହେଇ ଅନାନି, ତୁ ଚିହ୍ନିନୁ ମତେ କିଏ ବୋଲି?
ତୁ ପରା ବଳଦ।
କିଏ?
ତୁ।
ବେ, ମୋ ଆଜ୍ଞାଙ୍କର ଗୋଟେ ମେନ ଲୋକ।
ଭାଇ। ମେନ ଲୋକ।
ମେନ ଲୋକ।
ତୁ ଦେଖ ମୁଁ କଣ ତ ଅବସ୍ଥା କରୁଛି।
କଣ କରିବୁ?
ଏଇଥର କିଏ ଆସିବେ ଦେଖେ।
କିଏ ଆସିବେ?
ଭରତ ବାଟୁଳି ଧରିକି ଆସିବେ।
ଡାକ।
ତାକୁ କୁଆଡେ ପଳେଇବୁ ଧନ ତୁ?
ଡାକ ତାହେଲେ।
ତୁ ମୁଣ୍ଡରେ କଣ ଲଗେଇଛ ରାଗ?
ତାକୁ ଲଗେଇନୁ, ଉଠିଛି।
ଉଠିଛି?
ହଁ।
ଏ ବଢିଆ ଉଠିଛି, ମଣିନାଗ ପାହାଡ ଭଳିଆ ଉଠିଛି।
ତୋର ଏଇଟା କଣ ଉଠିଛି?
ମୋର ନିଶ।
ସାପ ଶୋଇଲା ଭଳିଆ ଶୋଇଛି। ନିଶ?
ଆଉ
ଏ କଣ ଛେଳି ନିଶ ଭଳିଆ ହେଇଛି।
ଏଇଟା କେମିତି କଣ ହେଇଛି?
କିଏ ଏଇଟା ରଖିଛି, ଯୋଉଦିନ ଯଜ୍ଞ ହବ ଏଥିରେ ପୂର୍ଣ୍ଣାହୁତିରେ ପଡିବ ଏଇଟା।
ସତ?
ଆଉ ଏଇ ନଣ୍ଡା ହେବି, ନଣ୍ଡା ହେଇକି ବୁଲିବି।
ଡାକ ତାହେଲେ ତୋ ଆଜ୍ଞାକୁ।
ଆଜ୍ଞା, ମଣିମା।
ରେ ରେ ମନ୍ଦମତି ବାଚାଳ ବାଳକ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମର ଏ ସୁକୁମାର ଶରୀରକୁ ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡ।
ଆରେ ବୀର ବୀର ବୋଲି କେତେ ହେଉ ଛୁଟକି, ବୀରପଣ ଛାଡି ଯିବ ଆରେ ଅଭିଯୁକ୍ତି। ଭାଙ୍ଗିଯିବ ଗର୍ବ ଦମ୍ଭ ତୋର ଅହଙ୍କାର, ବାଟୁଳି ପ୍ରହାର ଯିବୁ ତୁହି ଯମପୁର। କେଡ଼େ କେଡ଼େ ବୀର ଆସି ହୋଇ ଲେଡି ହାତ, ଏକା ସାଜି ଆସିଅଛୁ ତୁହି ବଳବନ୍ତ।
କେମିତି ଲୋକ ହସା କରୁଛ?
ହଣିମା ଆଉ ନାହାନ୍ତି।
ଏତେ ବଡ ବଡ ଯୋଦ୍ଧା ହୋଇ ସାମାନ୍ୟ ପିଲା ସାଥିରେ ପାରୁନ। ଲାଜରେ ମୋ ମୁଣ୍ଡ ଉପରକୁ ହେଇଯାଉଛି।
ତୋ ମୁଣ୍ଡ ଉପରକୁ ହେଇଯାଉଛି, ଲାଜରେ ତୋ ମୁଣ୍ଡ ଉପରକୁ ହେଇଯାଉଛି।
ବାପା, ଏସବୁ ଗାଲରେ କଣ ଗୋଟେ ଲଗେଇଛ?
ହେରା ଲଗେଇନୁ, ହେଇଛି।
କଣ ଇଏ କଣ ହେଇଛି?
ଆମ ମା କରିଦେଇଛନ୍ତି।
କଣ କିଏ?
ଆମ ମା।
ଫୁଲ?
ହଁ।
ଫୁଲ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ଫୁଲ।
ଭଲ ହେଇଛି।
ନା, ମଝିରେ ଗୋଟେ କଣ କଣା ଅଛି।
ଏରାକ କଳା ଯାଇ।
କଳା ଯାଇ?
ହଁ।
ନାଇଁ ବା।
କଣ ନାହିଁ?
ନାଇଁ।
ଆଉ କଣ?
କଣ ନାହିଁ?
ଏଟା କଳା ଯାଇ ନୁହଁ।
ଆଉ କଣ?
ଆଉ କଣ?
ଏଟା ଆଉ କଣ ଗୋଟେ ଅଛି। ଆଉ
କଣ?
କଣ?
ମୁଁ କହୁଛି ଶୁଣ।
କଣ କହ?
ହାୟ ତୋ, ହାୟ ତୋ, ହାୟ ତୋ ଗାଲର ଗାଲର ବରୁଣ, ଏ ପେଟ ଗରମର।